କୋରାପୁଟ ଜିଲ୍ଲାରେ ଧରାପଡ଼ିଲା ପିଡିଏସ୍ ଚୋରା ଚାଲାଣ। ରବିବାର ରାତିରେ ଆଡ଼ମଣ୍ଡା ମାଲକାନଗିରି ପଞ୍ଚାୟତରେ ପିଡିଏସ୍ ଚାଉଳ ଏକ ପିକଅପ୍ ଭ୍ୟାନ୍ରେ ଚାଲାଣ ହେଉଥିଲା। ଲୋକେ ସନ୍ଦେହ କରି ଗାଡ଼ିକୁ ଅଟକାଇବାରୁ ସେଥିରେ ପିଡିଏସ୍ ଚାଉଳ ଥିବା ଦେଖିବାକୁ ମିଳିଥିଲା। ତେବେ ଏନେଇ ପୋଲିସକୁ ଫୋନ୍ ଯୋଗେ ଜଣାଇବା ପରେ ବର୍ଷା ଯୋଗୁଁ ପୋଲିସ ଆସିପାରିନଥିଲା। ଆଉ ଏହାର ସୁଯୋଗ ନେଇ ଗାଡ଼ି ଡ୍ରାଇଭର ଚାଉଳ ବସ୍ତାକୁ ନେଇ ଏକ ପୁରୁଣା ସ୍କୁଲ ବାରଣ୍ଡାରେ ପକାଇ ଚାଲିଯାଇଥିଲା। ତା ପରଦିନ ଯୋଗାଣ ବିଭାଗ ଓ କୋରାପୁଟ ସଦର ପୋଲିସର ମିଳିତ ତଦନ୍ତ କରିଥିଲେ। 48 ବସ୍ତା ଚାଉଳ ଜବତ କରି ଅନ୍ୟ ଏକ ସ୍କୁଲ ଘରେ ତାଲା ପକାଇ ରଖାଯାଇଛି। ସେଭଳି ଜବତ ତାଲିକା ଜିଲ୍ଲା ଯୋଗାଣ ଅଧିକାରୀଙ୍କୁ ଦିଆଯାଇଥିବା ବେଳେ ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ନେଇ ଜିଲ୍ଲାପାଳଙ୍କୁ ରିପୋର୍ଟ ଦିଆଯିବ।
ଯୋଗାଣ ବିଭାଗ ସହିତ ମିଶିକି ଯାଇକି ପହଞ୍ଚିଲା ବେଳକୁ ସେଠି ଯେଉଁ ଗୋଡାଉନ ପାଖରେ କୌଣସି ପ୍ରକାର ସେମିତି ଗାଡ଼ି ବି ଭେହିକିଲ୍ ନଥିଲା କି କେହି ବି ନଥିଲେ ସେଠି। ଖାଲି 14 ବସ୍ତା ଚାଉଳ ସେ ଗୋଡାଉନର ସାମ୍ନାରେ ଥିଲା, ଥୁଆ ହେଇଥିଲା। ତାପରେ ଯୋଗାଣ ବିଭାଗ ତାଙ୍କର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି, ସବୁ ପ୍ରକାର ପଦକ୍ଷେପ ନେଇଛନ୍ତି। ଆଉ ଆମେ ସେଠି ଲ ଆଣ୍ଡ ଅର୍ଡର ଇଏ ପାଇଁ ଉପସ୍ଥିତ ଥିଲୁ।
ସପ୍ଲାଇ ଇନ୍ସପେକ୍ଟର ଦଶମନ୍ତପୁର ଯାଇଥିଲେ, ଏନକ୍ୱାରି କରିକି ଆସିଛନ୍ତି ଆଉ ସିଜର ବି କରିଛନ୍ତି। ଗୋଦାମ ଭିତରୁ 34 ବସ୍ତା ଚାଉଳ ଆଉ ବାହାରେ ପଡ଼ିଥିବା 14 ବସ୍ତା ଚାଉଳ, ଏମିତି ସର୍ବମୋଟ 48 ବସ୍ତା ଚାଉଳ ସିଜ୍ କରିଛନ୍ତି। ସେ ରିପୋର୍ଟ ଦେଉଛନ୍ତି ଆଉ ଅନୁସନ୍ଧାନ ବି, ଅଧିକ ଅନୁସନ୍ଧାନ ବି ଚାଲିଛି।